ପୁଣି କଟକରୁ ଠାବ ହେଲା ନକଲି ଜିନିଷ। ପୂର୍ବରୁ ଖାଇବା ତେଲ, ମସଲା, ଅମୁଲ, ସର୍ଫ, ଘିଅ, ଧୂପକାଠି ଭଳି ଅନେକ ଜିନିଷ ନକଲି ଜବତ ହୋଇଛି। କିନ୍ତୁ ଏବେ ପ୍ରଥମ ଥର ଚା ପତି ନକଲି ବାହାରିବା ସମସ୍ତଙ୍କୁ ଚକିତ କରିଛି। ଗୁରୁବାର ଜଗତପୁର ଲକ୍ଷ୍ମଣପୁର କେନାଲ ବନ୍ଧରେ ଏକ ନକଲି ଚା କମ୍ପାନୀ ଠାବ ହୋଇଥିବା ଦେଖିବାକୁ ମିଳିଛି। ଦୀର୍ଘଦିନ ଧରି ଏଠାରେ ଏକ ନିର୍ଜନ ସ୍ଥାନରେ ଗୋଟିଏ ଘରେ ଚାଲିଥିବା ଟାଟା କମ୍ପାନୀ ନାମରେ ନକଲି ପ୍ୟାକିଂ। ସିଏମ୍ସି ଏନଫୋର୍ସମେଣ୍ଟ ଟିମ୍ ଦ୍ୱାରା ବେଆଇନ ସରକାରୀ ଜମି ଜବରଦଖଲ ଉଚ୍ଛେଦ ବେଳେ ଖୋଲିଥିଲା ଏହି ନକଲି କମ୍ପାନୀର ରହସ୍ୟ।
ନାଗେଶ୍ୱର ବେହେରା, କର୍ପୋରେଟରଙ୍କ ପ୍ରତିନିଧି।
କଣ କହିବେ, ଆଜି ଯୋଉ ଚା ନକଲି ଚା କାରଖାନା ଠାବ ହେଇଛି, କଣ କହିବେ ବାବଦରେ?
ଆମର ଆଜି ଗୋଟେ ଡ୍ରେନ୍ ପାଇଁକା ଆମର ରିକ୍ରୁଟମେଣ୍ଟ ସିଏମସି ତରଫରୁ କରାଯାଉଥିଲା। ପ୍ରଥମ ଆମର ଏଇଠୁ ଆରମ୍ଭ ହେଇଥିଲା ସେ ଚା କମ୍ପାନୀ ପାଖରୁ। ତ ଆମେ ସେଇଟା ଯେମିତି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରେ, ସେହିପରି ଗୋଟେ ଏଠି ଆମର ବେଆଇନ ଭାବେ ଗୋଟେ ଚା ପତି କମ୍ପାନୀ ଡୁପ୍ଲିକେଟ୍ ତିଆରି ଚାଲିଥିଲା। ବହୁତ ବିଗତ ଦିନ ହେଲା ଏଇଟା ଚାଲୁଥିଲା, ଆମେ ଜାଣିପାରିନଥିଲୁ। ଆଜି ଯେହେତୁ ସେଇଟା ଭଙ୍ଗା ହଉଥିଲା, ତ ଆମେ ଦେଖିଲୁ ଯେ ର ମେଟେରିଆଲ କିଛି ରହିଛି, ଟାଟା କମ୍ପାନୀର କିଛି ଜରି ତା ଦେହରେ ରହିଛି, ମେସିନ୍ ବି ଗୋଟେ ଅଛି। ଆମେ ତ ନିହାତି ପ୍ରଶାସନକୁ ଦାୟୀ କରିବୁ, କାରଣ ଯେହେତୁ ବିଗତ ଦିନ ହେଲା ଏଇସବୁ ଜିନିଷ ହଉଛି। ଆମେ ନଜରରେ ରଖିଥିଲୁ ଯେ ଏଇଟା ଗୋଟେ ବେଆଇନ ଭାବେ ଏଠି ଗୋଟେ ତାର ପର୍ସନାଲ ଜାଗା ଆଗକୁ ରହିଛି, ତା ସାମ୍ନାରେ ସେ ଗୋଟେ ଗେଟ୍ କରି, ବଡ ଗେଟ୍ କରି ଦି ବଖରା ଘର ବି ତିଆରି କରିଥିଲା। ମୁଁ କର୍ପୋରେଟର ପ୍ରତିନିଧି ହିସାବରେ ସିଏମସିକୁ ଗୋଟେ ଲେଟର ଅନୁସାରେ ମୁଁ ଜଣେଇଥିଲି ଯେ ଏଠି ସେ ବେଆଇନ ଭାବେ ଗୋଟେ ଘର କରିଛି, ତାକୁ ଭଙ୍ଗାଯାଉ। ତାପରେ ସେ ମାଲିକକୁ ବି ମୁଁ ନିଜେ ମୋ ତରଫରୁ କହିଥିଲି, ତ ସେ ତାକୁ କିଛି ମତେ ଜବାବ ଦେଇନଥିଲା।
ମାଲିକର ନାଁ କି?
ମାଲିକର ନାଁ ମୁଁ ଯେତେ ଦୂର ତା ସାଙ୍ଗରେ ସମ୍ପର୍କ ନାହିଁ, କିନ୍ତୁ ଯେହେତୁ ଏ ଡ୍ରେନ୍ ଯେତେବେଳେ କାମ ହଉଥିଲା ମୁଁ ଆସିଥିଲି। ମୁଁ ଅନ୍ୟ କଣ୍ଟ୍ରାକ୍ଟର ଠାରୁ ତା ନମ୍ବର ଠାବ କରିଥିଲି, କଲା ପରେ ତାକୁ କଲ୍ ବି କରିଥିଲି। ମୁଁ ଶୁଣୁଛି ରାଣୀହାଟର ଲୋକ। ତ ସେ ତା ଦ୍ୱାରା ସେ ଯେତେବେଳେ ଆଜି ଭଙ୍ଗା ହଉଥିଲା, ତ ଆମେ ଦେଖିଲୁ ଯେ ଗୋଟେ ଡୁପ୍ଲିକେଟ କମ୍ପାନୀ ଏଠି ତିଆରି ହଉଛି।
ବର୍ତ୍ତମାନ ତ ଏଠି ପ୍ୟାକିଂ ମେସିନ୍ ଆଉ ର ମେଟେରିଆଲ ଚାର ଆଉ ପ୍ୟାକିଂ ମେଟେରିଆଲ ସବୁ ଜବତ ହେଇଛି। କିନ୍ତୁ ଏଇଟା କାହାର ଜଣା ବି ପଡୁନି, ସେ ଲୋକ ବି ସାମ୍ନାକୁ ଆସୁନି ହେଲା। ଏଇଟା ଆମର ଏନଫୋର୍ସମେଣ୍ଟ ଟିମ୍ ଯେତେବେଳେ ଏଭିକ୍ସନ କରୁଥିଲେ, ସେତେବେଳେ ଜଣା ପଡ଼ିଲା। ତ ତାପରେ ଆସିକି ଆମେ ସବୁ ଜିନିଷକୁ ସିଜ୍ କରିଛୁ। ତାପରେ ଲୋକ ଫର୍ଦର ଆସିଲେ ହିଁ ଜଣା ପଡ଼ିବ, ଆଗକୁ ସାମ୍ନାକୁ ଆସିବ।
ସୂଚନା ଅନୁଯାୟୀ, ସରକାରୀ ଜାଗାରେ ବେଆଇନ ଘର ନିର୍ମାଣ କରିଚାଲିଥିଲା ଏହି ନକଲି କାରବାର। ତାହା ପୁଣି ରାସ୍ତା କଡ଼ରେ। କିଭଳି, ଏହି ବିଷୟରେ କେହି ଜାଣିପାରିଲେ ନାହିଁ। ଜବତ ହୋଇଥିବା ଜିନିଷ ମଧ୍ୟରେ ଟାଟା କମ୍ପାନୀର ଛୋଟ ଛୋଟ ପ୍ୟାକେଟ୍ ସହିତ ତିନୋଟି ଅଲଗା ଅଲଗା କମ୍ପାନୀର ଚା ପତି, ଗୋଟିଏ ମିକ୍ସ ଓ ପ୍ୟାକିଂ ମେସିନ୍, ଗୋଟିଏ ସିଲାଇ ମେସିନ୍, ଅନେକ ଗୁଡ଼ିଏ ବ୍ରାଣ୍ଡର ପ୍ୟାକେଜିଂ ଜରି ସହିତ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଦେଖିବାକୁ ମିଳିଥିଲା। ଏବେ ଏହିସବୁ ଜିନିଷ ନିଜ ହେଫାଜତକୁ ନେଇଛି ସିଏମ୍ସି। ଏହି ଘଟଣାରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ଜଗତପୁର ଥାନାରେ ଏକ ମାମଲା ରୁଜୁ ହେବ ବୋଲି ଅଧିକାରୀ କହିଛନ୍ତି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।